ମୁଖ୍ୟମନ୍ତ୍ରୀ ଆସି ପହଞ୍ଚିଗଲେଣି। ମୁଁ କହି ରଖିବାକୁ ଚାହୁଁଛି, ମୁଖ୍ୟମନ୍ତ୍ରୀ ଆସି ପହଞ୍ଚି ସାରିଲେଣି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସେ ଆଉ କିଛି ସମୟ ଭିତରେ ଶିଳାନ୍ୟାସ କରିବେ। ଆପଣ ସେ ଦୃଶ୍ୟ ଦେଖୁଥିବେ, ମୁଖ୍ୟମନ୍ତ୍ରୀ ଆସି ସାରିଲେଣି। ସ୍ଥାନୀୟ ବିଧାୟକ ଅଛନ୍ତି, ବିଡିଏର ଉପାଧ୍ୟକ୍ଷ ଅଛନ୍ତି, ବିଏମ୍ସି କମିଶନର, ଅନ୍ୟାନ୍ୟ ବରିଷ୍ଠ ଅଧିକାରୀମାନେ ମଧ୍ୟ ଉପସ୍ଥିତ ଅଛନ୍ତି, ଯେଉଁମାନେ ମୁଖ୍ୟମନ୍ତ୍ରୀଙ୍କୁ ସ୍ୱାଗତ ଜଣାଇବାକୁ ଆସିଛନ୍ତି। ଏ ମହତ୍ ପ୍ରକଳ୍ପ ଯେଉଁ କାମ, ଏ କାମର ଗୋଟେ ବିକାଶର, ଏ ଯେଉଁ କାମ ବିକାଶର ପର୍ବ, ଯେଉଁଟାକି ବିଗତ କିଛି ଦିନ ହେଲାଣି ଦେଖିବାକୁ ମିଳିଛି। 2 ବର୍ଷ ତଳେ ମଧ୍ୟ କାମ ଆରମ୍ଭ ହୋଇଥିଲା, କିନ୍ତୁ ନାନାଦି କାରଣରୁ ହୁଏତ ସେଇଟା ଗୋଟେ ବ୍ରେକ୍ ଲାଗିଯାଇଥିଲା, କିନ୍ତୁ ଏବେ ଆଉ ବ୍ରେକ୍ ଲାଗିବ ନାହିଁ। ତୀବ୍ର ଗତିରେ ଏ କାମ ଆଗକୁ ଯିବ। 18 ମାସ ଭିତରେ ଆଜି ଶିଳାନ୍ୟାସ ହେବା ମାତ୍ରେ ହିଁ କାମ ଆରମ୍ଭ ହେବ। ଏକାମ୍ର ବିକାଶ ପାଇଁ ଯେଉଁ ହେଇଛି ଏକାମ୍ର Amenities and Monuments Revival Plan, ସେଇଥିରେ ଆଲୋକମାଳାରେ ସୁସଜ୍ଜିତ। ଲାଷ୍ଟ 3-4 ଦିନ ହେବ, 25 ତାରିଖରୁ ଆଲୋକମାଳାରେ ସୁସଜ୍ଜିତ ହେଉଛି ଶ୍ରୀ ଲିଙ୍ଗରାଜ ମନ୍ଦିର, ଅନନ୍ତ ବାସୁଦେବ ମନ୍ଦିର, ମୁକ୍ତେଶ୍ୱର ମନ୍ଦିର, ବିନ୍ଦୁସାଗର ପୁଷ୍କରିଣୀ ଓ ଏକାମ୍ର ନଗରୀର ଛୋଟ ଛୋଟ ମନ୍ଦିର। ବିକାଶ କାର୍ଯ୍ୟକୁ ଆଧ୍ୟାତ୍ମିକ ପରିବେଶରେ ରୂପ ଦେବାକୁ ଯାଇ ଶ୍ରୀ ଲିଙ୍ଗରାଜ ମନ୍ଦିରରେ ପ୍ରସ୍ତୁତ ହୋଇଥିଲା ଲିଙ୍ଗରାଜ ମନ୍ଦିର ସାମ୍ନାରେ ଗୋଟେ ବିରାଟ ଯଜ୍ଞସ୍ଥଳୀ, ଯେଉଁଥିରେ କି ସୋମବାର ସନ୍ଧ୍ୟାରୁ ସେଠାରେ ଶୁଭ ଅଙ୍କୁର ରୋପଣ କାର୍ଯ୍ୟ ହୋଇଥିଲା, ତା ଯାହା ରାତି 11ଟା ଯାଏଁ ଚାଲିଥିଲା। ତାପରେ ମଣ୍ଡଳକରଣ ହୋଇଥିଲା। ମଙ୍ଗଳବାର ଭୋର 4ଟାରୁ ଜଳାଧିବାସ କରାଯାଇଥିଲା। ତାପରେ 6:30 ସକାଳେ ମନ୍ଦିର ପ୍ରଦକ୍ଷିଣ ଓ ଯଜ୍ଞବେଦୀ ପ୍ରଦକ୍ଷିଣ କାମ ହୋଇଥିଲା। ଘଟ ସ୍ଥାପନ, ଦୀପ ସ୍ଥାପନ, ଗୁରୁ ପୂଜନ, ପଞ୍ଚମୃତ ପଞ୍ଚଗବ୍ୟ ଶୋଧନ କରାଯାଇ ସୂର୍ଯ୍ୟ ପୂଜା ସହ ଅଗ୍ନି ସ୍ଥାପନ କରି ଯଜ୍ଞ କାର୍ଯ୍ୟ ଆରମ୍ଭ ହୋଇଥିଲା। ଆସନ୍ତା ତେବେ ଗଜପତି ମହାରାଜ ବି ନିଜର ଆଶିଷ ଦେଇଥିଲେ ଭୋଗ ଆକାରରେ, ମହାପ୍ରସାଦ ଖଜା ଆକାରରେ। ସେ ବ୍ୟକ୍ତିଗତ ସେ ବାହୁଡ଼ା ଯାତ୍ରା ଥିବାରୁ ଯୋଗ ଦେଇପାରିନଥିଲେ, କିନ୍ତୁ ଗତକାଲି ତାର ଆସିବାର କାର୍ଯ୍ୟକ୍ରମ ମଧ୍ୟ ଥିଲା। ଏଇ ଆଉ କିଛି ସମୟ ପରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଶିଳାନ୍ୟାସ କରିବେ ଏହି ବୃହତ ପ୍ରକଳ୍ପର। ଏଇ ଯେଉଁ ପ୍ରକଳ୍ପ, ସେଥିପାଇଁ ଯେଉଁ ଗୋଟେ ବିଶେଷ ଉତ୍ସବ ମୁଖର ହୋଇଛି ଏକାମ୍ର ନଗରୀ। ସେଠି ବିଏମ୍ସି ମାର୍କେଟ କମ୍ପ୍ଲେକ୍ସରେ ଗତ 3 ଦିନରୁ ସ୍କାଏ ପ୍ରୋଜେକ୍ସନ୍, ଆଲୋକ ଶବ୍ଦ ପ୍ରଦର୍ଶନ ଆଉ ସେଠି ଏକ୍ଜିବିସନ୍ ଲାଗିଛି ଯେ ଏକାମ୍ର ପ୍ରକଳ୍ପ ସମ୍ପର୍କରେ ଲୋକ ଜାଣୁଛନ୍ତି କେତେ କାମ ହେଇଛି ଆଉ କ'ଣ ହେବ। ସେହିପରି ଶୈବ ସଂସ୍କୃତି ଉପରେ ମଧ୍ୟ ସେଠି ପ୍ରଦର୍ଶନୀ ଚାଲିଛି, ଯାହାକୁ ଲୋକ ଦେଖୁଛନ୍ତି। ହରିହରନ, ଅନନ୍ତ ସୁବ୍ରମଣୀ, ଅଭିଲିପ୍ସା ପଣ୍ଡା, ଅନନ୍ତ ନନ୍ଦ, ନୀଳାଦ୍ରି କୁମାରଙ୍କ ପରି ଦେଶର ନାମୀ ଦାମୀ କଳାକାରମାନେ ମଧ୍ୟ ପରିବେଷଣ କରୁଛନ୍ତି। ଆଜି ମଧ୍ୟ ଭଜନ ପରିବେଷଣ କରିବେ। ଏକାମ୍ର ନଗରୀକୁ ପୁରା ପ୍ଲାଷ୍ଟିକ ମୁକ୍ତ ମଧ୍ୟ ରଖାଯାଇଛି ଏଥିପାଇଁ। ତ ଆଉ ମୋଟାମୋଟି ଭାବେ ଯଦି ଆମେ କହିବା, ଗୋଟେ ଆଧ୍ୟାତ୍ମିକ ପରିବେଶ ଭିତରେ ଆମେ ଶିଳାନ୍ୟାସ କରାଯାଉଛି। ପୁଷ୍କରିଣୀର ବିକାଶ କଥା କୁହାଯାଉ ବା ଅନ୍ୟାନ୍ୟ ଯେଉଁ କଥା କୁହାଯାଉ, ତିନୋଟି ରୁଟ୍ରେ ପାର୍କିଂ କରାଯାଉଛି। ଆଉ ଏଇ ବୃହତ ପ୍ରକଳ୍ପରେ ରହିଛି ବିନ୍ଦୁସାଗରର ସୌନ୍ଦର୍ଯ୍ୟକରଣ ପ୍ରକଳ୍ପ, ଯେଉଁଥିରେ କି ଅକ୍ସିଜେନ୍ ଯେଉଁ କୁହାଯାଏ ଅକ୍ସିଜେନାଇଜେସନ୍ କରାଯାଉଛି, ପାଣିକୁ ପ୍ୟୁରିଫାଏ କରାଯାଉଛି, ତା ସହ ଦଳ ସଫା ମଧ୍ୟ କରାଯାଉଛି। ଦଳ ସଫା କରିବା ପରେ ବିନ୍ଦୁସାଗରରେ ଲାଇଟ୍ ସାଉଣ୍ଡ ବ୍ୟବସ୍ଥା କରାଯାଉଛି। ଆଉ ଯେଉଁ ରହିଛି ବିନ୍ଦୁସାଗରରୁ ଅନନ୍ତ ବାସୁଦେବ ପର୍ଯ୍ୟନ୍ତ ରାସ୍ତା, ତାକୁ ସିଧାସଳଖ କେବଳ ପଦଚାରୀଙ୍କ ପାଇଁ ଉଦ୍ଦିଷ୍ଟ କରାଯିବ। ତାଙ୍କ ପଦଚାରୀଙ୍କ ବ୍ୟତୀତ ଆଉ କେହି ଯାଇପାରିବେ ନାହିଁ, କାରଣ ସେଠି ପିଣ୍ଡ କାମ, ଶ୍ରାଦ୍ଧ କାମ ସବୁ ଚାଲେ। ସେଠି ଜାଗାଟି ବହୁତ ଛୋଟ ହେଇଯାଉଛି, ଆଉ ଗାଡ଼ି ମୋଟର ସେଠି ଯାଇପାରିବ ନାହିଁ। ବ୍ରଜବନ୍ଧୁ କଲ୍ୟାଣ ମଣ୍ଡପ ପାଖରେ ଗୋଟେ ସ୍ୱତନ୍ତ୍ର ପାର୍କିଂ ପ୍ଲେସ୍ ମଧ୍ୟ କରାଯାଇଛି, ସେଠି ଗାଡ଼ି ରଖିବେ, ସିଧାସଳଖ ସେମାନେ ଚାଲି ଚାଲି ଆସିପାରିବେ। ଆଉ ତାଙ୍କ ପାଇଁ ବ୍ୟାଟେରୀ ଗାଡ଼ିର ମଧ୍ୟ ବନ୍ଦୋବସ୍ତ କରାଯାଇଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପହଞ୍ଚି ସାରିଲେଣି, ଶିଳାନ୍ୟାସ ଯେଉଁଠି ହେବ ପହଞ୍ଚି ସାରିଲେଣି ମୁଖ୍ୟମନ୍ତ୍ରୀ। ସବୁ ଦଳ ମତ ନିର୍ବିଶେଷରେ ଯେଉଁ ସମର୍ଥନ ୟାକୁ ମିଳୁଛି ତାହା ନିଶ୍ଚିତ ଦେଖିବା ଯୋଗ୍ୟ, କାରଣ ବିକାଶର ସାକ୍ଷୀ ସମସ୍ତେ ହେବାକୁ ଯାଉଛନ୍ତି। ଏ ବିକାଶ ଧାରା କେମିତି ଆହୁରି ଆହୁରି ଆଗକୁ ଯାଇପାରିବ, ସେଥିପାଇଁ ବଦ୍ଧପରିକର ସରକାର ଗତ କ୍ୟାବିନେଟ୍ରେ 156 କୋଟି ଟଙ୍କା ମଞ୍ଜୁର ହୋଇଥିଲା ଏହି ପ୍ରକଳ୍ପ ପାଇଁ। 114ଟି ପରିବାରର ଜମି ସେମାନେ ନିଜ ଇଚ୍ଛାରେ ହସ୍ତାନ୍ତର କରିଥିଲେ ଏ ବିକାଶ କାର୍ଯ୍ୟକୁ ଆଗେଇବାକୁ। ଆଉ ଆଜି ତାଙ୍କ ସେଇ 114 ପରିବାରର 101 ଜଣଙ୍କୁ ଆଜି ସମ୍ବର୍ଦ୍ଧିତ ମଧ୍ୟ କରାଯିବ ତାଙ୍କର ଏଇ ଉଲ୍ଲେଖନୀୟ ଅବଦାନ ପାଇଁ, ଯେଉଁଟା ଏ ପ୍ରକଳ୍ପରେ ଏକାମ୍ର ନଗରର ବିକାଶ ପାଇଁ ରଖାଯାଇଛି। ଏବେ।